Hello students, welcome to My Study Land YouTube channel. ଦେଖ ପିଲାମାନେ, ଆଜି ଲଜିକ୍ର 2 ମାର୍କିଆ ପ୍ରଶ୍ନ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ସବୁ ପ୍ରକାର 2 ମାର୍କ ପ୍ରଶ୍ନ କେମିତିକା ଲେଖା ହବ ସବୁ ଡିଟେଲ ମୁଁ କହିଦେଉଛି। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି ଯୋଉ ଦ୍ୱିଶୃଙ୍ଗକ ଯୁକ୍ତି। ଦ୍ୱିଶୃଙ୍ଗକ ଯୁକ୍ତି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ିକ। ଦ୍ୱିଶୃଙ୍ଗକ ଯୁକ୍ତି 1 ନମ୍ବର ଦେଖ, ଯଦି ପଢିବ ଏମିତିଆ ଦ୍ୱିଶୃଙ୍ଗକ ଯୁକ୍ତି, ଦ୍ୱିଶୃଙ୍ଗକ ଯୁକ୍ତି କଣ କରିବ ନା ଦ୍ୱିଶୃଙ୍ଗ ଯୁକ୍ତିର ତମେ କଣ ଡେଫିନେସନଟା ଲେଖିବ ଏବଂ ଗୋଟେ ଏକ୍ଜାମ୍ପଲ ଦବ। ଡେଫିନେସନଟା କଣ, ତାମାନେ ସଂଜ୍ଞାଟା କଣ ହବ ନା ଦ୍ୱିଶୃଙ୍ଗ ଯୁକ୍ତିର ଆମେ ତିନିଟା ତର୍କ ବାକ୍ୟ, ଆମେ ଜାଣିଛେ ତ୍ରିପ ଯୁକ୍ତିର ତିନିଟା ତର୍କ ବାକ୍ୟ। ଏଠି ଦ୍ୱିଶୃଙ୍ଗ ଯୁକ୍ତିରେ କଣ ହୁଏ ନା ପ୍ରଧାନ ହେତୁ ବାକ୍ୟ ରହିବ, ଅପ୍ରଧାନ ହେତୁ ବାକ୍ୟ ରହିବ, ଅତଏବ ସିଦ୍ଧାନ୍ତ ରହିବ, ତିନିଟା ରହିବ। ତାହେଲେ ପ୍ରଧାନ ହେତୁ ବାକ୍ୟଟା କଣ? ପ୍ରଧାନ ହେତୁ ବାକ୍ୟଟା ଯୁଗ୍ମ ପ୍ରାକଳ୍ପିକ, ଯୁଗ୍ମ ପ୍ରାକଳ୍ପିକ ତର୍କ ବାକ୍ୟ ହେଲା। ଅପ୍ରଧାନ ହେତୁ ବାକ୍ୟଟା କଣ? ବିଯୋଜକ। ତମେ ଭାବୁଥିବ କିଛି କଲେଜର ବୈକଳ୍ପିକ ପଢା ହଉଛି ପୁରୁଣା ବହି ଅନୁସାରେ ହେଲା, କିନ୍ତୁ ନୂଆର କଣ ହବ ନା ଏଇଟା ପ୍ରଧାନ ହେତୁ ବାକ୍ୟଟା ଯୁଗ୍ମ ପ୍ରାକଳ୍ପିକ ତର୍କ ବାକ୍ୟ, ଅପ୍ରଧାନ ହେତୁ ବାକ୍ୟଟା ବିଯୋଜକ, ସିଦ୍ଧାନ୍ତ ବିଯୋଜକ କିମ୍ବା ନିରପେକ୍ଷ ହେଲା, ବିଯୋଜକ କିମ୍ବା ନିରପେକ୍ଷ ହେଲା, ବିଯୋଜକ କିମ୍ବା ନିରପେକ୍ଷ। ଆମର ଦ୍ୱିଶୃଙ୍ଗ ଯୁକ୍ତି କେତେ ପ୍ରକାର? ଚାରି ପ୍ରକାର। ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ, ଜଟିଳ ନିଷେଧାତ୍ମକ। ଦେଖ କଣ ଲେଖିବ ନା ଦ୍ୱିଶୃଙ୍ଗ ଯୁକ୍ତି ଡେଫିନେସନ ଲେଖିବ। ଯେଉଁ ମିଶ୍ର ତ୍ରିପ ଯୁକ୍ତିର ପ୍ରଧାନ ହେତୁ ବାକ୍ୟ ଯୁଗ୍ମ ପ୍ରାକଳ୍ପିକ ତର୍କ ବାକ୍ୟ, ଅପ୍ରଧାନ ହେତୁ ବାକ୍ୟ ବିଯୋଜକ ତର୍କ ବାକ୍ୟ, ସିଦ୍ଧାନ୍ତ ବିଯୋଜକ କିମ୍ବା ନିରପେକ୍ଷ ତର୍କ ବାକ୍ୟ, ତାହାକୁ ଦ୍ୱିଶୃଙ୍ଗ ଯୁକ୍ତି କୁହାଯାଏ। ଡେଫିନେସନ ଲେଖିଦେଲ। ଡେଫିନେସନ ପରେ ଗୋଟେ ଏକ୍ଜାମ୍ପଲ ଦବ। କଣ ଏକ୍ଜାମ୍ପଲ ନା ଦେଖ ମୁଁ ଲେଖି ଦଉଛି, ଯଦି କ ଯଦି ଦେଖ ଦେଖ ଏକ୍ଜାମ୍ପଲ ଦବ। ଯଦି ସୂର୍ଯ୍ୟ ଉଏଁ ତେବେ, ସୂର୍ଯ୍ୟ ହୁଏ ତେବେ କଇଁ, କଇଁ ନା କଇଁ ଫୁଟେ, ଏବଂ ଦେଖ ଏବଂ ଲେଖିଦେବ, ଏବଂ ଯଦି ଚନ୍ଦ୍ର ହୁଏ ତେବେ ପଦ୍ମ ଫୁଟେ। ଦେଖ ଏଇଟା ହଉଛି ଏବଂ ଦ୍ୱାରା ଯଦି ତେବେ, ଯଦି ତେବେ ଦୁଇଟି ପ୍ରାକଳ୍ପିକ ତର୍କ ବାକ୍ୟକୁ ଏବଂ ଦ୍ୱାରା କଣ କରାଗଲା? ସଂଯୁକ୍ତ କରାଗଲା। ତାହେଲେ ଏଇଟା ହଉଛି ପ୍ରଧାନ ହେତୁ ବାକ୍ୟ, ପ୍ରଧାନ ହେତୁ ବାକ୍ୟ ଏଇ ଦିଟା ମିଶିକି ହେଲା। ତାପରେ ଅପ୍ରଧାନ ହେତୁ ବାକ୍ୟ କଣ ଲେଖିବା ନା ଜାଣିଛ ତମେ, ତାର ନିୟମ ଅନୁସାରେ ପ୍ରୟୋଗ କରିବା, ପୂର୍ବକ ଦ୍ୱୟକୁ ପକ୍ଷାବରେ ସ୍ୱୀକାର କରିବ। ତାହେଲେ ଲେଖିବା ଯେହେତୁ ସୂର୍ଯ୍ୟ ଚନ୍ଦ୍ର ଦିଟା ଅଲଗା ଅଛି, ତାହେଲେ କିମ୍ବା ବସିବ, ହୁଏତ କିମ୍ବା, ହୁଏତ ସୂର୍ଯ୍ୟ, ଆଗେ ସୂର୍ଯ୍ୟ ଅଛି, ସୂର୍ଯ୍ୟ ଲେଖିବ, ସୂର୍ଯ୍ୟ ଉଏଁ ହେଲା, ଉଇଁଛି ଲେଖିଦେବ, ଉଇଁଛି ଲେଖିଦେବ, କିଛି ନାହିଁ, ଉଇଁଛି କିମ୍ବା ଚନ୍ଦ୍ର ଉଇଁଛି। ଅତଏବ ପୂର୍ବକୁ ସ୍ୱୀକାର କଲ, ଅନୁଗ ସିଦ୍ଧାନ୍ତରେ ସ୍ୱୀକାର କରିବ। ଅତଏବ ଯେହେତୁ ଏଠି କଇଁ ଆଉ ପଦ୍ମ ଅଛି, ଦିଟା ଅଛି, ତାହେଲେ ଦିଟାକୁ ଲେଖିବା କିମ୍ବା ଦ୍ୱାରା, ହୁଏତ କଇଁ ଫୁଟିଛି କିମ୍ବା ପଦ୍ମ ଫୁଟିଛି ହେଲା। ଏଇଟା ଗୋଟେ ଦ୍ୱିଶୃଙ୍ଗ ଯୁକ୍ତିର ଏକ୍ଜାମ୍ପଲ। ସବୁବେଳେ ମନେ ରଖ, ଦି ମାର୍କିଆ ପ୍ରଶ୍ନର ଆଗେ ଡେଫିନେସନ ଲେଖିବ, ତାପରେ ଏକ୍ଜାମ୍ପଲ ଦବ, 2 ମାର୍କ ମିଳିବ। ଯଦି ଖାଲି ଡେଫିନେସନ ଦବ, ଏକ ଦେଇକି ଛାଡ଼ିଦେବେ, 1 ମାର୍କ ଲେଖା ମିଳିବ, ବୁଝିପାରିଲ? ତାହେଲେ ଦ୍ୱିଶୃଙ୍ଗ ଯୁକ୍ତି ଡେଫିନେସନ ଜାଣିଲ, ଏକ୍ଜାମ୍ପଲ ବି କହିଦେନି। ତାପରେ ଦ୍ୱିତୀୟ ପ୍ରଶ୍ନ ସମବ୍ୟାପ୍ତି। ସମବ୍ୟାପ୍ତି 2 ନମ୍ବର ଅଛୁ, ଦେଖ ସମବ୍ୟାପ୍ତି କଣ? ସମବ୍ୟାପ୍ତି ଯଦି ବ୍ୟାପ୍ୟ ଓ ବ୍ୟାପକ ସମବିସ୍ତୃତି ଯୁକ୍ତ ହବ ତାହେଲେ ତାକୁ କହିବା ସମବ୍ୟାପ୍ତି। ବ୍ୟାପ୍ୟ ଏବଂ ବ୍ୟାପକ, ଯିଏ ବ୍ୟାପେ ସିଏ ବ୍ୟାପକ। ଏଠି ଦେଖ, ଧୂଆଁ ଆଉ ନିଆଁ ଅନୁସାରେ ଯଦି କହିବା, ଧୂଆଁଟା ହଉଛି, ଦେଖ, ନିଆଁଟା ହଉଛି ବ୍ୟାପି ବ୍ୟାପି ଯାଏ, ନିଆଁ ହଉଛି ବ୍ୟାପକ, ଧୂଆଁ ହଉଛି ବ୍ୟାପ୍ୟ। ଏଠି ବର୍ତ୍ତମାନ ଦେଖ, ଏଇ ସମବ୍ୟାପ୍ତି, ସମବ୍ୟାପ୍ତି ମାନେ ଯେଟା ହଉଛି, ବ୍ୟାପ୍ତି ମାନେ କଣ ଆଗେ ଜାଣ। ବ୍ୟାପ୍ତି କଣ ଦେଖ, ବ୍ୟାପ୍ତି ହଉଛି ଯେଟା କଣ, ଡେଫିନେସନ କଣ? ବ୍ୟାପ୍ତିର ଡେଫିନେସନ କଣ କୁହ? ବ୍ୟାପ୍ତିର ଡେଫିନେସନ କଣ? ଯେଟା ହଉଛି ମୁଁ ଏକ୍ଜାମ୍ପଲ ମାଧ୍ୟମରେ ବୁଝାଉଛି ଯେ ଦେଖ, ଧୂଆଁ ଥିଲେ ନିଆଁ ଅଛି, ଯେଠି ଧୂଆଁ ଅଛି ମାନେ ସେଠି ନିଆଁ ଅଛି। ତାହେଲେ ଏଇ ସମ୍ପର୍କ ହଉଛି ଧୂଆଁ ଥିଲେ ନିଆଁ ଅଛି, ହେଲା। ବ୍ୟାପ୍ୟ ଓ ବ୍ୟାପକ ମଧ୍ୟରେ ନିୟତ, ନିରୁପାଧିକ, ଅସର୍ତ୍ତକ ସେ ଯେଟା ସମ୍ବନ୍ଧ, ସେ ସମ୍ବନ୍ଧ ହଉଛି ବ୍ୟାପ୍ତି। ବ୍ୟାପ୍ୟ ଓ ବ୍ୟାପକ ମଧ୍ୟରେ ବ୍ୟାପ୍ୟ କିଏ? ଧୂଆଁ। ଆଉ ବ୍ୟାପକ କିଏ? ନିଆଁ। ଧୂଆଁ ନିଆଁ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ଧୂଆଁ ଅଛି ମାନେ ନିଆଁ ନିଶ୍ଚିତ ଭାବରେ ସେଠି ଅଛି। ଏଇଟା ହଉଛି ବ୍ୟାପ୍ତି ସମ୍ପର୍କ। କିନ୍ତୁ ଯେଠି ନିଆଁ ଅଛି ସେଠି ଧୂଆଁ ଥାଇପାରେ, ନଥାଇପାରେ। ଉତ୍ତପ୍ତ ଲୁହା ଖଣ୍ଡରେ ହେଲା, ହିଟରରେ ଜାଣିଛ ମାନେ ନିଆଁ ଅଛି କିନ୍ତୁ ଧୂଆଁ ନାହିଁ। କିନ୍ତୁ ଯେଠି ଧୂଆଁ ଅଛି ମାନେ ସେଠି ନିଶ୍ଚିତ ଭାବରେ ନିଆଁ ଅଛି। ତାହେଲେ ଧୂଆଁ ଥିଲେ ସମସ୍ତ ଧୂମମାନ ବସ୍ତୁ ବହ୍ନିମାନ। ଏଇଟା ହଉଛି ବ୍ୟାପ୍ତି ସମ୍ପର୍କ। ଠିକ ଅଛି। ଆମର ସମବ୍ୟାପ୍ତି କଣ ନା ବ୍ୟାପ୍ୟ ଓ ବ୍ୟାପକ ସମବିସ୍ତୃତ ଯୁକ୍ତ ହେଲେ ତାକୁ କହିବା ସମବ୍ୟାପ୍ତି। କେମିତିକା ଦେଖ, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ଆଉ ସମସ୍ତ ମନୁଷ୍ୟ, ମୁଁ କହୁଛି ଦେଖ, ସମସ୍ତ ମନୁଷ୍ୟ ବିଚାରଶୀଳ ଅଟନ୍ତି। ତାହେଲେ ବର୍ତ୍ତମାନ ଏଇ ଦିଟାର ଦେଖ, ସମସ୍ତ ମନୁଷ୍ୟ ମରଣଶୀଳ, ମରଣଶୀଳ ଯେତିକି, ସରି, ମନୁଷ୍ୟ ଯେତିକି, ମନୁଷ୍ୟର ବ୍ୟାପକତା ଯେତିକି, ଯେତିକି ମନୁଷ୍ୟ ଅଛନ୍ତି ସମସ୍ତେ କଣ ହବ? ମରିବେ। ତାହେଲେ ଆମେ ମନୁଷ୍ୟରୁ ମରଣଶୀଳ ଯାଇପାରିଲେ, ହେଲା। ତାମାନେ ମନୁଷ୍ୟ ଯେତିକି ନିଶ୍ଚିତ ଭାବରେ ମରିବେ ସେମାନେ, କିନ୍ତୁ ଯେତିକି ମରଣଶୀଳ ସେତିକି ମନୁଷ୍ୟ କି ହବନି। ଯେତିକି ମରଣଶୀଳ, କୁକୁଡ଼ା ମାଙ୍କଡ଼ ସବୁ ମରୁଛନ୍ତି, ତାହେଲେ ସେମାନେ କଣ ମନୁଷ୍ୟ କି ନା? ଏଟା ସମାନ ବିସ୍ତୃତି ହେଲା ନାହିଁ। ବିସ୍ତୃତି କେଟା ଅଧିକ ହେଇଗଲା? ମରଣଶୀଳ। ମନୁଷ୍ୟଟା କମ, ସଂଖ୍ୟା କମ, କିନ୍ତୁ ମରଣଶୀଳ ସଂଖ୍ୟା ବଢିଗଲା, ସମ ବିସ୍ତୃତି ହେଲା ନାହିଁ। କିନ୍ତୁ ଏଠି ଦେଖ, ସମସ୍ତ ମନୁଷ୍ୟ ବିଚାରଶୀଳ ପ୍ରାଣୀ। ମନୁଷ୍ୟ ଯେତିକି, ତିନି କାଳର ମନୁଷ୍ୟ ସେତିକି ବିଚାରଶୀଳ ପ୍ରାଣୀ, ଆଉ ଯେତିକି ବିଚାରଶୀଳ ପ୍ରାଣୀ ସେଇମାନେ ହିଁ ମନୁଷ୍ୟ, ଆଉ କେହି ନୁହନ୍ତି। ତାହେଲେ ଏଠି ସମାନ ହେଲା। ବ୍ୟାପ୍ୟ ଓ ବ୍ୟାପକ ସମବିସ୍ତୃତ ଯୁକ୍ତ ହେଲେ ତା କହିବା ସମବ୍ୟାପ୍ତି ହେଲା। ସମବ୍ୟାପ୍ତିର ଏକ୍ଜାମ୍ପଲ ଏଟା ଦବନି, ଏଇ ଏକ୍ଜାମ୍ପଲଟା ଦବ। ସମସ୍ତ ମନୁଷ୍ୟ ବିଚାରଶୀଳ ପ୍ରାଣୀ, ସମସ୍ତ ମନୁଷ୍ୟ ମାନବ ଅଟନ୍ତି। ବୁଝିପାରିଲ ନା? ତାହେଲେ ମାନେ ସମବ୍ୟାପ୍ତି। ସେମିତିକା ସମବ୍ୟାପ୍ତି ଧୂଆଁ ନିଆଁ ମଧ୍ୟରେ ଯଦି ଲେଖିବା, ସମବ୍ୟାପ୍ତି କେମିତି ହବ ନା ସମସ୍ତ କଣ ଲେଖିବା? ସମସ୍ତ ଆର୍ଦ୍ର ଇନ୍ଧନ ଯୁକ୍ତ, ଆର୍ଦ୍ର ଇନ୍ଧନ ଯୁକ୍ତ, ଆର୍ଦ୍ର ଇନ୍ଧନ ଯୁକ୍ତ ବହ୍ନିମାନ ବସ୍ତୁ, ବହ୍ନିମାନ ବସ୍ତୁ ଧୂମବାନ। ତାହେଲେ ଯେଠି ଆର୍ଦ୍ର ଇନ୍ଧନ ନିଆଁ ଅଛି, ଉଦା, ଉଦା ମାନେ କଣ? ଆର୍ଦ୍ର ମାନେ କଣ? ଜଳୀୟବାଷ୍ପ ଥିବ, ଇନ୍ଧନ ଜଳୀୟବାଷ୍ପ ଥିବ। କାଠରେ ଧର ଓଦା କାଠ ହେଇଥିବ, ତାହେଲେ ଆର୍ଦ୍ର ଇନ୍ଧନ ଯୁକ୍ତ ବହ୍ନିମାନ ଯେଠି ଜଳୁଛୁ ସେଠି ନିଶ୍ଚିତ ଭାବରେ ଧୂଆଁ ବାହାରିବ। ଆଉ ଯେଠି ଧୂଆଁ ଅଛି ସେ ନିଶ୍ଚିତ ଭାବରେ ଆର୍ଦ୍ର ଇନ୍ଧନ ଆମର କଣ ହେଇଥିବ? ବହ୍ନି ହେଇଥିବ। ହେଲା, ଏଇଟା ହଉଛି ସମବ୍ୟାପ୍ତି। ବୁଝିପାରିଲ ତ? ତାହେଲେ ବ୍ୟାପ୍ୟ ଓ ବ୍ୟାପକ ସମବିସ୍ତୃତି ଯୁକ୍ତ ହୋଇଥିଲେ ତା କହିବା ସମବ୍ୟାପ୍ତି। ବୁଝିପାରିଲ? ଆଉ ଯଦି ବ୍ୟାପ୍ୟ ଓ ବ୍ୟାପକ ସମବିସ୍ତୃତି ହେଇନଥିବ କଣ କହିବା? ବିଷମବ୍ୟାପ୍ତି ବା ଅସମବ୍ୟାପ୍ତି। ହେଲା, ଓକେ। ତାପରେ କ୍ୱେଶ୍ଚନ ଦେଖ। ଏଇଭଳି କ୍ୱେଶ୍ଚନ କିଛି ନାହିଁ, ଏଇଭଳି ପ୍ରାକ୍ଟିସ କରିଦବ, ସବୁ କ୍ୱେଶ୍ଚନ ହେଇଯିବ। ହେଲା, ତାପରେ ବର୍ତ୍ତମାନ ତିନିଟା ହଉଛି 3 ନମ୍ବର ପଞ୍ଚାବୟବୀ ନ୍ୟାୟ। ପଞ୍ଚାବୟବୀ ନ୍ୟାୟର ତାର ଅନ୍ୟ ନାମ ହଉଛି ପରାର୍ଥାନୁମାନ। ପରାର୍ଥାନୁମାନ ବା ପଞ୍ଚାବୟବୀ ନ୍ୟାୟ। ଦେଖ ଦେଇଛି କଣ ପଞ୍ଚାବୟବୀ ନ୍ୟାୟ? ହଁ, ପଞ୍ଚାବୟବୀ ନ୍ୟାୟ। ଏଇଟା ହଉଛି ପାଞ୍ଚଟି ସୋପାନ ଅଛି।
ପଞ୍ଚାବୟବୀ ନ୍ୟାୟର ପାଞ୍ଚଟି ସୋପାନ ଅଛି, ସେଇ ପାଞ୍ଚଟି ସୋପାନ ଲେଖିବ। ଏକ ରହୁଛି ପ୍ରତିଜ୍ଞା, ଦୁଇ ରହୁଛି ହେତୁ, ତିନି ରହୁଛି ଉଦାହରଣ, ଚାର ଉପନୟ, ପାଞ୍ଚର ନିଗମନ। ହେଲା, ପ୍ରତିଜ୍ଞା, ହେତୁ, ଉଦାହରଣ, ତାପରେ ଉପନୟ, ନିଗମନ। ଏମିତି ଲେଖିଦେବ, 2 ମାର୍କ ହେଲା। ଦେଖ, ପଞ୍ଚାବୟ ନ୍ୟାୟର ଅନ୍ୟ ନାମ କଣ କହିଥିଲି? ପରାର୍ଥାନୁମାନ। ନିଜ ଦେଖ, ନିଜର ଲବ୍ଧ ଜ୍ଞାନ ଅନ୍ୟ ସମକ୍ଷରେ ଉପସ୍ଥାପନ କରିବା ନିମିତ୍ତ ଉଦ୍ଦିଷ୍ଟ ଅନୁମାନକୁ ପରାର୍ଥାନୁମାନ କୁହାଯାଏ। ଆଉ ନିଜର ଜ୍ଞାନ ଲବ୍ଧ ପାଇଁ, ଜ୍ଞାନ ପାଇଁ ଯେଉଁ ଅନୁମାନର ସାହାଯ୍ୟ ନିଆଯାଏ, ତାକୁ କହିବା ସ୍ୱାର୍ଥାନୁମାନ। ସ୍ୱାର୍ଥାନୁମାନ ଆଉ ଏଇଟା ପରାର୍ଥାନୁମାନ। ପଞ୍ଚାବୟ ନ୍ୟାୟ ବା ପରାର୍ଥାନୁମାନ। ନିଜର ଲବ୍ଧ ଜ୍ଞାନ, ଯେ ଜ୍ଞାନର ତମେ ଆହରଣ କରିଛ, ହେଲା, ଅନ୍ୟ ସମ୍ମୁଖରେ ଉପସ୍ଥାପନ ନିମିତ୍ତ ଯେଉଁ ଅନୁମାନର ସାହାଯ୍ୟ ନିଆଯାଏ, ତାକୁ କହିବା ପରାର୍ଥାନୁମାନ। ହେଲା, ସ୍ୱାର୍ଥାନୁମାନ, ପରାର୍ଥାନୁମାନ। ଠିକ ଅଛି। ପରାର୍ଥାନୁମାନର ଅନ୍ୟ ନାମ ହଉଛି ପଞ୍ଚାବୟବୀ ନ୍ୟାୟ। ଏଥିରେ ପାଞ୍ଚଟି ସୋପାନ ଅଛି। କଣ? ପ୍ରତିଜ୍ଞା, ହେତୁ, ଉଦାହରଣ, ଉପନୟ, ନିଗମନ, ପାଞ୍ଚଟା ହେଲା। ହଉ, ଆଉ ଦିଟା କ୍ୱେଶ୍ଚନ ଦେଖିବା ବର୍ତ୍ତମାନ। ଆରିଷ୍ଟଟଲଙ୍କ ସର୍ବାସ୍ତି ନାସ୍ତି ସୂତ୍ର, ବହୁତ ଇଜି କ୍ୱେଶ୍ଚନ। ପରୀକ୍ଷାରେ ବହୁତ ସାଧା କ୍ୱେଶ୍ଚନ ଆସିବ। ସାଧା ମାନେ କଣ? ଯେଉଁମାନେ ବୁଝି ଯାଇଛନ୍ତି ତାଙ୍କ ପାଇଁ ବହୁତ ସାଧା, ଆଉ ଯେଉଁମାନେ ବୁଝି ନାହାନ୍ତି ସବୁଟା କଷ୍ଟ, ଲଜିକ କିଛି କରିପାରିବେନି ନ ବୁଝିଲେ। ହେଲା, ତମେ ବୁଝି ଯାଇଛ ବୋଲି ସାଧା ଲାଗୁଛୁ। ଦେଖ, ତାପରେ କଣ? ଆରିଷ୍ଟଟଲଙ୍କ ମୌଳିକ ସୂତ୍ର, ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ଦେଖ। ଆଉ ଗୋଟେ ଆରିଷ୍ଟଟଲଙ୍କ ମୌଳିକ ସୂତ୍ର, ତାର ଅନ୍ୟ ନାମ ହଉଛି ସର୍ବାସ୍ତି ନାସ୍ତି, ସର୍ବାସ୍ତି ନାସ୍ତି ସୂତ୍ର। ହେଲା, ଆରିଷ୍ଟଟଲ ମୌଳିକ ସୂତ୍ର କଣ? ଦେଖ, ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବୁଝାଉଛି, ସାଧା ଏକ୍ଜାମ୍ପଲ। ସବୁବେଳେ ମନେ ରଖ, ପରୀକ୍ଷାର 2 ମାରିକା ଗୁଡ଼ିକ ଡେଫିନେସନ ଲେଖିବ, ତାପରେ ଏକ୍ଜାମ୍ପଲ ଦବ। ହେଲା, ତା ଦେଖ, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ରାମ ମନୁଷ୍ୟ ଅଟେ, ଅତଏବ ରାମ ମରଣଶୀଳ ଅଟେ। ଏଇଟା ଗୋଟେ ଏକ୍ଜାମ୍ପଲ। ଦୁଇରେ ଏକ୍ଜାମ୍ପଲ ହଉଛି, ଦେଖ, କୌଣସି ପଶୁ ଦ୍ୱିପଦ ନୁହେଁ ବା ନୁହନ୍ତି। ହେଲା, ବାଘ ପଶୁ ଅଟେ, ଅତଏବ ବାଘ ଦ୍ୱିପଦ ନୁହେଁ। ଦେଖ, ଏଠି ହଉଛି, ଦେଖ, ଏଠି କୌଣସି ବିଧେୟ, ଏଟା ଦେଖ, ଏଇ ତର୍କ ବାକ୍ୟର ଏଟା ବିଧେୟ ହେଲା। କୌଣସି ଉଦ୍ଦେଶ୍ୟ ଠାରେ କଣ କରାଯାଇଛି? ଏଠି ସ୍ୱୀକାର କରାଯାଇଛି। ଦେଖ, ଅଛି ମାନେ ଏଠି ବିଧେୟକୁ ଉଦ୍ଦେଶ୍ୟଠାରେ କଣ କରାଯାଇଛି? ସ୍ୱୀକାର କରାଯାଇଛି। ହେଲା, ଦେଖ, ଯାହା ଦେଖି ଗୋଟେ ତାର ଆରିଷ୍ଟଟଲ ମୌଳିକ ସୂତ୍ର, ତା ନିୟମ ହଉଛି, ଡେଫିନେସନ କଣ? ଯାହା ଗୋଟିଏ ଜାତି ସମ୍ବନ୍ଧରେ ସ୍ୱୀକାର ବା ଅସ୍ୱୀକାର କରାଯାଏ। ଏଇ ଏକ୍ଜାମ୍ପଲରେ ମରଣଶୀଳଟା ମନୁଷ୍ୟ ଜାତିଠାରେ କଣ କରାଯାଇଛି? ସ୍ୱୀକାର କରାଯାଇଛି। ଏଇ ଏକ୍ଜାମ୍ପଲର ଦ୍ୱିପଦଟା ପଶୁ ଜାତିଠାରେ, କୌଣସି ପଶୁ ମାନେ ସମସ୍ତଙ୍କୁ ବୁଝା ହେଲା। କୌଣସି ମନୁଷ୍ୟ ଦ୍ୱିପଦ ନୁହଁ, ଚତୁଷ୍ପଦୀ ନୁହନ୍ତି। ତାହେଲେ କେହି ଚତୁଷ୍ପଦୀ ନୁହନ୍ତି ମନୁଷ୍ୟମାନେ, ତାହେଲେ ସମସ୍ତେ ବୁଝା ହେଲା ମନୁଷ୍ୟ ଜାତି। ହେଲା, ଯାହା ମାନେ ଏଠି ବିଧେୟ ବୁଝାଇଛି, ଯାହା କୌଣସି ଜାତି ସମ୍ବନ୍ଧରେ ସ୍ୱୀକାର କରାଯାଏ ବା ଅସ୍ୱୀକାର କରାଯାଏ। ଏକାଥରେ ଦିଟା ଏକ୍ଜାମ୍ପଲ ମୁଁ ବୁଝାଉଛି। ହେଲା, ଯାହା କୌଣସି ଜାତି ସମ୍ବନ୍ଧରେ ସ୍ୱୀକାର କରାଯାଏ କିମ୍ବା ଅସ୍ୱୀକାର କରାଯାଏ। ଏଠି ଦ୍ୱିପଦଟା ପଶୁ ଜାତି ଠାରେ ଅସ୍ୱୀକାର କରାଯାଇଛି। ହେଲା, ତାହା ମାନେ ସେଇ ମରଣଶୀଳ। ଦେଖ, ସେଇ ମରଣଶୀଳ ଜାତି ଅନ୍ତର୍ଗତ କୌଣସି ବସ୍ତୁ ବା ବ୍ୟକ୍ତି ଠାରେ କଣ ସ୍ୱୀକାର ବା ଅସ୍ୱୀକାର କରାଯାଏ। ଆଉ ଥରେ କହୁଛି, ଯାହା କୌଣସି ଜାତି ସମ୍ବନ୍ଧରେ ସ୍ୱୀକାର ବା ଅସ୍ୱୀକାର କରାଯାଏ, ତାହା ଜାତି ଅନ୍ତର୍ଗତ କୌଣସି ବସ୍ତୁ ବା ବ୍ୟକ୍ତି ଠାରେ ମଧ୍ୟ ସ୍ୱୀକାର ବା ଅସ୍ୱୀକାର କରାଯାଏ। ଦେଖ, ଏଇଠି ମରଣଶୀଳଟା ମନୁଷ୍ୟ ଜାତି ଠାରେ କଣ କରାଯାଇଛି? ସ୍ୱୀକାର କରାଯାଇଛି। ହେଲା, ତାପରେ ଦ୍ୱିପଦଟା ପଶୁ ଜାତି ଠାରେ କଣ କରାଯାଇଛି? ଅସ୍ୱୀକାର କରାଯାଇଛି। ଦେଖ, ଯାହା ତାହା ମାନେ ଦେଖ, ଏଇଠି ମନୁଷ୍ୟ ଭିତରେ କିଏ ଯାଉଛୁ? ରାମ। ଏଠି ଲେଖା ହେଇଛି, ତା ମାନେ ନୁହେଁ ଯେ ମନୁଷ୍ୟ ଭିତରେ ରାମ ଯିବ। ଏଠି ଲେଖି ଦିଆଯାଇଛି ପରା, ରାମ ମନୁଷ୍ୟ ଅଟେ, ଅର୍ଥାତ୍ ରାମ କି କଣ? ମନୁଷ୍ୟ। ଏଠି ଲେଖିବି ରାମ। ତାହେଲେ ସବୁ ମନୁଷ୍ୟ ଯଦି ମରଣଶୀଳ, ତା ଭିତରେ ରାମ ରହିଗଲା, ଲେଖି ଦିଆଯାଇଛି, ତାହେଲେ ରାମ ବି ମରଣଶୀଳ ହବ। ରାମ ମରଣଶୀଳ। କୌଣସି ପଶୁ ଦ୍ୱିପଦ ନୁହନ୍ତି, ମାନେ ପଶୁମାନେ ଦିଟା ପାଦ ନାହିଁ କାହାରି, ମାନେ କୌଣସି ପଶୁର ଦିଟା ପାଦ ନାହିଁ। ପଶୁ ଭିତରେ କିଏ ଯିବ? ବାଘ ଯାଉଛୁ, ଏଠି ଲେଖି ଦିଆଯାଇଛି। ତାହେଲେ ମଧ୍ୟ ଏଠି ଯଦି ପଶୁ ଭିତରେ ବାଘ ଲେଖିମି, ତାହେଲେ ବାଘ ଦ୍ୱିପଦ ନୁହେଁ, ବାଘ ଦ୍ୱିପଦ ନୁହେଁ, ହେଲା। ତାହେଲେ ବର୍ତ୍ତମାନ ଯାହା କୌଣସି ଜାତି ସମ୍ବନ୍ଧରେ ସ୍ୱୀକାର ବା ଅସ୍ୱୀକାର କରାଯାଏ, ତାହା ଦେଖ, ସେଇ ଯାହା ସେଇ ତାହା ଜାତି ଅନ୍ତର୍ଗତ କୌଣସି ବସ୍ତୁ ବା ବ୍ୟକ୍ତି ଠାରେ ମଧ୍ୟ ସ୍ୱୀକାର ବା ଅସ୍ୱୀକାର କରାଯାଏ। ଏଠି ଯାହା ସେଇ ତାହା ହେଲା, ଯାହା ସ୍ୱୀକାର କରାଯାଇଛି ଜାତି ଠାରେ, ସେଇଟା ଜାତି ଅନ୍ତର୍ଗତ ବ୍ୟକ୍ତି ଠାରେ ବି ସ୍ୱୀକାର କରାଯାଇଛି। ଯାହାକୁ ମାନେ ପଶୁ ଜାତି ଠାରେ ଅସ୍ୱୀକାର କରାଯାଇଛି, ସେଇଟାକୁ ସେ ପଶୁ ଅନ୍ତର୍ଗତ ବାଘ ଠାରେ ମଧ୍ୟ ଅସ୍ୱୀକାର କରାଯାଇଛି, ହେଲା। ଏଇଟା ହଉଛି ଆରିଷ୍ଟଟଲଙ୍କ ମୌଳିକ ସୂତ୍ର ବା ନିୟମ ବା ସର୍ବାସ୍ତି ନାସ୍ତି ସୂତ୍ର। ଆଉ ଗୋଟେ କ୍ୱେଶ୍ଚନ, ଆଉ ଜମା ଗୋଟେ କ୍ୱେଶ୍ଚନ ବୁଝେଇବା ବର୍ତ୍ତମାନ। ଏଇଭଳି ଡେଲି ପ୍ରାକ୍ଟିସ କରିଦେଲେ ସବୁ ପାଠ ହେଇଯିବ। ସବୁ ଏସବୁ ବୁଝ ବୋଲି ଗୋଟେ ଗୋଟେ ବୁଝ, କିଛି ନାହିଁ, ଗୋଟେ ମାସର ଲଜିକ ପାଣି ହେଇଯିବ। ଜମା ଗୋଟେ ମାସ ରିଭିଜନ କରିବ, ସବୁ ବୁଝିବ। ଆହୁରି ଅଢେଇ ମାସ ପରୀକ୍ଷା ଅଛି। ଦେଖ, ତାପରେ ତର୍କଶାସ୍ତ୍ରୀୟ ସ୍ଥିର ପ୍ରତୀକ। ତର୍କ ଶାସ୍ତ୍ରୀୟ କଣ ଦେଇଛି? ସ୍ଥିର ପ୍ରତୀକ ହେଲା। ତର୍କଶାସ୍ତ୍ରୀୟ ସ୍ଥିର ପ୍ରତୀକ କଣ ଲେଖିବ ନା ଲେଖିବ, ଦେଖ, ସ୍ଥିର ପ୍ରତୀକ ଆଉ ଚଳ ପ୍ରତୀକ ଦିଟା ହଉଛି ତର୍କଶାସ୍ତ୍ରରେ ପ୍ରତୀକ ବ୍ୟବହାର କରାଯାଏ, ହେଲା। ପ୍ରତୀକ ଦୁଇ ପ୍ରକାର, ସ୍ଥିର ପ୍ରତୀକ ଓ ଚଳ ପ୍ରତୀକ। ଚଳ ପ୍ରତୀକର ମୂଲ୍ୟ ପରିବର୍ତ୍ତନ ହେଉଥିବା ବେଳେ ସ୍ଥିର ପ୍ରତୀକର ମୂଲ୍ୟ କୌଣସି ପରିସ୍ଥିତିରେ ପରିବର୍ତ୍ତନ ହୁଏ ନାହିଁ। ଏହି ପ୍ରତୀକ ଗୁଡ଼ିକ ପ୍ରତୀକାତ୍ମକ ତର୍କଶାସ୍ତ୍ରର ଅବିଚ୍ଛେଦ୍ୟ ଅଙ୍ଗ। ଯେମିତିକା ଆମର ଶରୀର ଅଛି ମାନେ ଗୋଡ଼, ହାତ, ମୁଣ୍ଡ ସବୁ ରହିବ, ନିଶ୍ଚିତ ରହିବ ନା ଅଲଗା ହେଇଯିବ? ରହିବ। ସେମିତିକା ତର୍କଶାସ୍ତ୍ର ଅଛି ମାନେ ତାର ପ୍ରତୀକ ନିଶ୍ଚିତ ଭାବରେ ରହିବ। ପ୍ରତୀକାତ୍ମକ ମାନେ ପ୍ରତୀକ, ସ୍ଥିର ପ୍ରତୀକ ଓ ଚଳ ପ୍ରତୀକ। ତର୍କଶାସ୍ତ୍ର ଅଛି ମାନେ ନିଶ୍ଚିତ ଭାବରେ ପ୍ରତୀକ ରହିବ। ଶରୀର ଅଛି ମାନେ ହାତ ଗୋଡ଼ ରହିବ, ଗଣିତ ଅଛି ମାନେ ସଂଖ୍ୟା ଏସବୁ ରହିବ। ବୁଝିପାରିଲ? ଠିକ ଅଛି। ତାହେଲେ ଲେଖିବ ପ୍ରତୀକାତ୍ମକ ନା ତର୍କଶାସ୍ତ୍ରୀୟ ସ୍ଥିର ପ୍ରତୀକ କଣ ଲେଖିବ? ଏ ସ୍ଥିର ପ୍ରତୀକ ପ୍ରତୀକାତ୍ମକ ତର୍କଶାସ୍ତ୍ରର ଅବିଚ୍ଛେଦ୍ୟ ଅଙ୍ଗ, ଅବିଚ୍ଛେଦ୍ୟ ଅଙ୍ଗ, ବିଚ୍ଛେଦ ନୁହେଁ, ଅଲଗା ହେଇପାରିବନି, ହେଲା। ଚଳ ପ୍ରତୀକର ମୂଲ୍ୟ ପରିବର୍ତ୍ତନ ହେଉଥିବା ବେଳେ ସ୍ଥିର ପ୍ରତୀକର ମୂଲ୍ୟ କୌଣସି ପରିସ୍ଥିତିରେ ପରିବର୍ତ୍ତନ ହୁଏ ନାହିଁ। ଏହି ସ୍ଥିର ପ୍ରତୀକକୁ କହିବା କଣ? ତର୍କଶାସ୍ତ୍ରୀୟ ସଂଯୋଜକ ମଧ୍ୟ କୁହାଯାଏ। ଏଗୁଡ଼ିକ ସଂଯୁକ୍ତ କରନ୍ତି କେମିତିକା ନା ଦେଖ ଏଇ ଚିହ୍ନ ଗୁଡ଼ିକ। ତାପରେ ଲେଖିବ ଏଟା ସଂଯୋଜନ ହେଲା, ତାପରେ ଲେଖିବ ଆପାଦନ, ବିଯୋଜନ, ବିକଳ୍ପନ, ସମତୁଲ୍ୟ ହେଲା, ନେତି, ଏଗୁଡ଼ିକ ହଉଛି ସ୍ଥିର ପ୍ରତୀକ। ଏଇ ଛଅଟା, 1, 2, 3, 4, 5, ଏଇଟା ହଉଛି ସ୍ଥିର ପ୍ରତୀକ ବା କଣ ସ୍ଥିରାଙ୍କ। ବୁଝିପାରିଲ? ଏଇଟା ମାନେ କେମିତିକା ଆକୁ କାହିଁ କହିବା ସଂଯୋଜକ, କାହିଁ କହିବା ନା ସଂଯୁକ୍ତ କରନ୍ତି। ଏମିତିକା ଏମାନେ ସଂଯୁକ୍ତ କରନ୍ତି। ଦେଖ, ଯଦି ବର୍ଷା ହୁଏ ତେବେ ଭୂମି ଓଦା ହୁଏ। ବର୍ତ୍ତମାନ ବର୍ଷା ହୁଏ ଯଦି ଲେଖିବି କ, ଭୂମି ଓଦା ହୁଏ ଖ, ଏଇ ଯଦି ତେବେଟା କଣ? ଆପାଦନ। ତାର କଣ ହେଇଗଲା? କ ଆପାଦନ ଖ। କିଏ ତାର ପିଲାମାନେ କହିବ ଖ କ ଲେଖିବିନି, ମୋର ବ ଲେଖିବି, ଏ ଲେଖିବି ଫ ଲେଖିବି, ଯାହା ଲେଖୁ କିଛି ନାହିଁ। ତାହେଲେ ଲେଖା ହବ ବ ଆପାଦନ ଫ। ଏଇ ଚିହ୍ନଟା ଟିକେ ଅଫସେଟ, ଏମିତି ଅଫସେଟ ଦେଖ, ତମେ ଯେ ଅଫସେଟ ବା ସୁପରସେଟ ପଢିଥିଲ ଗଣିତର, ସେଇଭଳି ଲେଖା ହବ। ଏମିତିଆ କରିବନି, ଏଠି ଲମ୍ବା ଏମିତିକା ହେଲା। ତାହେଲେ ଏଠି କ ଆପାଦନ ଖ ବି ହେଇପାରିବ, ବ ଆପାଦନ ଫ ବି ହେଇପାରିବ, ଯାହା ଦେଇପାରିବ। କିନ୍ତୁ ଏଇ ଚିହ୍ନ ଚେଞ୍ଜ ହଉଛି କି? ଏଇ ଚିହ୍ନ ଚେଞ୍ଜ ହଉନି, କିନ୍ତୁ କ ଖ ଏସବୁ ଯାହା ନେଇପାରିବ। ଯଦି ଏଟା ଲେଖିବା କ, ଏଟା ଲେଖିବା ଆମର ଭ ଲେଖିବି, ଯାହା ଲେଖ କ ଆପାଦନ ଭ ହବ। ବୁଝିପାରିଲ? ତାହେଲେ ଏଗୁଡ଼ିକ ହଉଛି ସବୁ ସ୍ଥିର ପ୍ରତୀକ। ବୁଝିପାରିଲ ଛୁଆମାନେ? ତେଣୁ ସମସ୍ତେ ଏଇଭଳି ରେଗୁଲାର ମାନେ ସବୁ ଦେଖ, ଭିଡ଼ିଓ ଦେଖ, ନିଶ୍ଚିତ ଭାବରେ ସବୁ ପ୍ରାକ୍ଟିସ ହେଇଯିବ।
ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିପାରିବ। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।